ଆଜି ଶୁଣିବା ଗଳ୍ପ ମୁଣ୍ଡା ଶାହାଡ଼ା। ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଆସନ୍ତୁ ଶୁଣିବା। ସେ ଯୁଗର ରାମଚନ୍ଦ୍ର ସୁନାର ମୂର୍ତ୍ତିକୁ ସୀତା ବୋଲି ଗ୍ରହଣ କଲେ। କେହି ହେଲେ ଆପତ୍ତି କଲେ ନାହିଁ। ମାତ୍ର ଗଙ୍ଗାନାହକ ଯେଉଁଦିନ ଗୋଟାଏ ସାହାଡ଼ା ଗଛକୁ ତାର ପ୍ରଣୟିନୀ ବୋଲି କହି ଘନ ଘନ ଚୁମ୍ବନ ଦେବା କଥା, ଚାରିଆଡ଼େ ରାଷ୍ଟ୍ର ହେଲା। ଲୋକେ ତାକୁ କହିଲେ ପାଗଳ। କାରଣ ରାମଚନ୍ଦ୍ର ଥିଲେ ଅଯୋଧ୍ୟାର ରାଜା, ଆଉ ଆମର ଗଙ୍ଗାନାହକ ହେଲା ଏ ଯୁଗର ବାଜପୁର ଗାଁର ଏକ ବଗିଚାର ମାଳି। ବଗିଚାରେ କେତେ ପ୍ରକାର ଗଛ ଅଛି। ଜାଇ, ଜୁଇ, ମଲ୍ଲି, ମାଳତୀ ଠାରୁ ଆରମ୍ଭ କରି ଜାମୁ, କମଳା, ସପେଟା, ଲେମ୍ବୁ ପର୍ଯ୍ୟନ୍ତ ରହିଛି। ଫୁଲ ଗଛ ଅଛି, ଫଳ ଗଛ ମଧ୍ୟ ଅଛି। ଫୁଲ ଫଳ କିଛି ନଥାଇ ରଙ୍ଗୀନ ଗଛ ମଧ୍ୟ ଶୋଭା ପାଉଛି। ଏସବୁର ସାର୍ଥକତା ଅଛି। ମାତ୍ର ଗୋଟିଏ କଥା ବୁଝି ହେଲା ନାହିଁ, କି କାରଣରୁ ଗଙ୍ଗାନାହକ ଏଡ଼େ ବଡ଼ ବଗିଚା ଭିତରେ ଗୋଟାଏ ସାହାଡ଼ା ଗଛ ପାଳିଛି। ସେହି ସାହାଡ଼ା ଗଛକୁ ଖାଲି ସାହାଡ଼ା ଗଛ କହିଦେଲେ ଚଳିବ ନାହିଁ, ତାହା ଏକ ମୁଣ୍ଡା ସାହାଡ଼ା। ଦେଖିଲେ ଜଣାପଡ଼େ ତାହା ଯେପରି ଦୈତ୍ୟ ଯୁଗର ଏକ ଭୂତ। ଗଣ୍ଡିରେ ଖାଲି ଗଣ୍ଠି, ଉପରକୁ ଛତା ଟେକିଲା ପରି କେତେଗୁଡ଼ିଏ ଗଣ୍ଡି ଡାଳ, ଦେହରେ ଖାଲି ଛୋଟ ଛୋଟ ପତ୍ର। ସତେ ଅବା ଭୂତଟା କେତେ କାଳ ହେଲା ମୁଣ୍ଡରେ ତେଲ ହାତ ନ ମାରି, ବାଳ ନ ସଜାଡ଼ି ସେହିପରି ଠିଆ ହୋଇଛି। ମୁଣ୍ଡା ସାହାଡ଼ା କେତେ ଯୁଗର କେହି ତାହା ଜାଣନ୍ତି ନାହିଁ। ଗାଁର ସବୁଠାରୁ ବୁଢ଼ାଙ୍କୁ ତାଙ୍କର ଇତିହାସ ପଚାରିଲେ ସେ କହନ୍ତି ଯେ ତାଙ୍କ ଗୋସାଇଁ ବାପେ କେତେ କେବେ ଥରେ ସେହି ଗଛକୁ ବାହା ହୋଇ ତୃତୀୟ ପକ୍ଷ ଗ୍ରହଣ କରିଥିଲେ। ଆଉ ସେ କହୁଥିଲେ ତାଙ୍କ ପୂର୍ବରୁ ଅନେକ ଲୋକ ତାହାରି ମୂଳେ ଅନେକ ହାତଗଣ୍ଠି ପକାଇ ବାହା ହେଇଛନ୍ତି। ତେଣୁ ଗଛଟାକୁ ଦେଖିଲେ ଖାଲି ଯେ ତାର ରୁକ୍ଷ ଅସୁନ୍ଦର ବିକଟ ରୂପ ଆଖିରେ ପଡ଼େ ତାହା ନୁହେଁ, କେତେଗୁଡ଼ିଏ ପ୍ରଣୟର ପତଳା ପରଦା କାଳର କେତେ ବର୍ଷ ତରଙ୍ଗ ଭେଦ କରି ନବ ନବ ରୂପରେ ଆଖି ଆଗରେ ଛାୟା ପରି ନାଚିଯାଏ। କି ଚମତ୍କାର ସତ୍ୟଯୁଗର ଗଛ! କିଏ କହିବ ସେ ଯେବେ କଥା କହୁଥାନ୍ତା, ଅନେକ ଲୋକର ଅନେକ ରହସ୍ୟ ଜଣାପଡ଼ନ୍ତା। ପ୍ରଣୟର ବହୁମୁଖୀ ସ୍ରୋତର ଗତି ସେ ଦେଖାଇ ପାରନ୍ତା। ସେ କିଛି କହେ ନାହିଁ। ସେ କେବଳ ଲୀଳା ଦେଖେ। ଦେଖେ ତାହାରି ମୂଳେ ପ୍ରଣୟର କେତେ ଲୀଳା ଚାଲିଛି। ଦାସେ ଆସିଛନ୍ତି, ପରିଡ଼େ ଆସିଛନ୍ତି, ମହାନ୍ତିଏ ଆସିଛନ୍ତି। ତାହାରି ପାଖେ ଠିଆ ହୋଇ କାହାର ଲାଲ ଟକ୍ ଟକ୍ ମଧୁର ଅଧର କଳ୍ପନା କରି, କାହାର ଘନକୃଷ୍ଣ କେଶଗୁଚ୍ଛ ମାନସ ଚକ୍ଷୁରେ ଦେଖି, କାହାର କୋମଳ କରପଲ୍ଲବର ସ୍ପର୍ଶ କଳ୍ପନାରେ ଅନୁଭବ କରି ତାକୁ ହିଁ ସାକ୍ଷୀ ରଖି ସମସ୍ତେ ଚାଲିଯାଉଛନ୍ତି। ପ୍ରଣୟର ସାକ୍ଷୀ, ପରିଣୟର ସାକ୍ଷୀ, ଯୁବତୀର ସାକ୍ଷୀ, ବୃଦ୍ଧର ସାକ୍ଷୀ, ଭଙ୍ଗୁର ସଂସାରର ଭଙ୍ଗୁରତାର ସାକ୍ଷୀ ସେହି ଅବହେଳିତ ମୁଣ୍ଡା ସାହାଡ଼ା। ସେ ବଗିଚାର ଏକ ପୁଣ୍ୟମୟ କୋଣାର୍କ କହିଲେ ଚଳେ। ଓଡ଼ିଶାର ମହାରଣା ମାୟାଦେବୀଙ୍କ ସ୍ମୃତି ଉପରେ କୋଣାର୍କ ତିଆରି ହେଲା। ମାତ୍ର ମୁଣ୍ଡା ସାହାଡ଼ା ମୂଳେ ଯେ କେତେ କେତେ ମାୟାଦେବୀ ସ୍ମୃତି ରୂପେ ରହିଛନ୍ତି, କିଏ କଳନା କରି କହିବ? ତାଜମହଲର ପ୍ରତି ପଥର ଖଣ୍ଡରେ ପ୍ରେମିକ ପ୍ରଣୟର ଛବି ଦେଖନ୍ତି। ମାତ୍ର ବାଜପୁର ବଗିଚାର ମୁଣ୍ଡା ସାହାଡ଼ର ଗଛ ପ୍ରତି ପତ୍ରେ ପତ୍ରେ କେତେ ଯେ ପ୍ରଣୟର ନିଶ୍ୱାସ ପୂରି ରହିଛି, ତାହା ସେ ପାଖେ ଯିବା ଆସିବା କରୁଥିବା କେହି ପ୍ରଣୟୀ ପାଗଳ ଆଦୌ ଅନୁଭବ କରିପାରି ନାହିଁ। ମନୁଷ୍ୟ କି ବୋକା? ତରୁ ସଂସାର ମୁଣ୍ଡା ସାହାଡ଼କୁ ମାନବ ସଂସାର ମୁଣ୍ଡା ସାହାଡ଼ା ଗଙ୍ଗାନାହକ କେବଳ ଚିହ୍ନେ। ଗଙ୍ଗାର ବୟସ କେତେ ଗଙ୍ଗା ତ ଜାଣେ ନାହିଁ। ସେ ଦଶ ପାଞ୍ଚ ଖଣ୍ଡ ଗାଁ ଲୋକେ ମଧ୍ୟ କହିପାରନ୍ତି ନାହିଁ। ତାର ଗନ୍ଥିଳ ଦେହ ଉପରେ ମୁଣ୍ଡା ଗୋଟେ ବଡ଼ ଛତା ପରି, ସତେ ଯେପରି ଗୋଟେ ଚଳନ୍ତା ମୁଣ୍ଡା ସାହାଡ଼ା। ତାର କଥା ବିଚିତ୍ର, ତାର ବେଶଭୂଷା ଅଦ୍ଭୁତ। କେତେ ବର୍ଷ ହେଲା ଖରା, ବର୍ଷା, ଶୀତ, କାକର ତା ସଙ୍ଗେ ଲଢ଼ି ଲଢ଼ି ପରାସ୍ତ ହୋଇଛନ୍ତି। ରାତିରୁ ରାତି ଯାଏ ସେ ବଗିଚାରେ ରହେ, ଗଛଗୁଡ଼ାକୁ ମଣିଷ ପରି ପାଳେ। ଏହି ମୁଣ୍ଡା ସାହାଡ଼ା ଗଙ୍ଗାନାହକକୁ ଲୋକେ ପାଗଳ କହିବାର ଅନେକ କାରଣ ଅଛି। ବଗିଚା ଭିତରେ ଯେତେ ଯେତେ ଗଛ ଅଛି, ଗଙ୍ଗା ସେ ସବୁ ଗଛକୁ ମଣିଷର ନାଁ ଦେଇ ଡାକେ, ସତେ ଯେପରି ସେଗୁଡ଼ାକ ତାର ପିଲା ପିଚିକା। କାହା ନାଁ ରାମ, କାହା ନାଁ ଭଗିଆ, କାହା ନାଁ ମଦନା, କାହା ନାଁ ଗୋପୀ, କାହା ନାଁ ହରି। ମୁଣ୍ଡା ସାହାଡ଼ା ଗଛଟିକୁ ସେ ଡାକେ ଚମ୍ପା ବୋଲି। ସାହାଡ଼ା ଗଛଟାକୁ ଚମ୍ପା ବୋଲି କହିଲେ ଆଶ୍ଚର୍ଯ୍ୟ ହେବେ। ଶୁଣିବାକୁ ମଧ୍ୟ ନିତାନ୍ତ ଅସୁନ୍ଦର। ମୂକ ଗଛଗୁଡ଼ାକ ବୋଧହୁଏ ଚମ୍ପା ଗଛ ପ୍ରତି ଏତେ ଘୋର ଅପମାନରେ ବିଦ୍ରୋହ ହୋଇ ଉଠୁଥିବେ। ମାତ୍ର ଗଙ୍ଗା କେବେ କେବେ ହେଲେ ତାର ମତ ବଦଳାଇ ନାହିଁ। ଏ କଥା ଦେଖି ଲୋକେ କହନ୍ତି, ପାଗଳ ଗଙ୍ଗା, ବାୟା ଗଙ୍ଗା। ଗଙ୍ଗା ସବୁ ଅଲୋଡ଼ା କଥା କହେ। ବଡ଼ି ସକାଳୁ ମୁଣ୍ଡା ସାହାଡ଼ା ମୂଳଟି ଓଳାଇ ଦେଇ ତାର ଶୁଖିଲା ପତ୍ରଗୁଡ଼ିକ ଝାଡ଼ିଦେଇ ଆଗ ତାକୁ ବୁହାଟେ କୁଣ୍ଡାଇ ପକାଏ। ତାପରେ ତା ସଙ୍ଗେ କଥାବାର୍ତ୍ତା ଚଳାଏ। କହେ, ଚମ୍ପା, ଚମ୍ପା, ସତ କହ, ଥରେ ସତ କହ, ଲୋକେ ଉଲା କି ମୁଁ ଉଲା? ତୁ ପରା ସାକ୍ଷୀ ମୋର, ତୁ ନ କହିଲେ କିଏ କହିବ? ଏହା କହି ଗଛଟାକୁ ଘନ ଘନ ଚୁମ୍ବନ ଦିଏ। ସାହାଡ଼ା ଗଛଟା ସଙ୍ଗେ କଥା। ଯେ ଶୁଣେ ସେ ହସେ। ସାହାଡ଼ା ଗଛଟାକୁ ଚୁମ୍ବନ ଯେ ଶୁଣେ ଅବାକ୍ ହୁଏ। ମାତ୍ର ଲୋକଙ୍କର ହସରେ ବା ଥଟ୍ଟାରେ ଗଙ୍ଗାର କିଛି ଯାଏ ଆସେ ନାହିଁ। ଆଖି ବୁଜିଲା ପରି ତାର କାର୍ଯ୍ୟ ସେ କରିଯାଉଥାଏ। ଦିନେ ଗଙ୍ଗା ସହିତ ଦେଖାହେଲା। ପଚାରିଲି, ଗଙ୍ଗା, ଏ ବଗିଚାରେ ସବୁଠାରୁ ଭଲ ଗଛ କିଏ? ଗଙ୍ଗା କହିଲା, ଚମ୍ପା। ଚମ୍ପା? ହଁ ବାବୁ, କହି ସେ ଆଗେ ଚାଲିଲା। ମୁଁ ତା ପଛେ ପଛେ ଚାଲିଲି। ସେ ଗୋଟିଏ ନିର୍ଧୁମ ସାହାଡ଼ା ଗଛ ମୂଳେ ଠିଆ ହୋଇ କହିଲା, ଦେଖିଲ ବାବୁ, ଦେଖ। ଅବାକ୍ ହୋଇ ଗଛଟାକୁ ଚାହିଁ ରହିଲି। ଚମ୍ପା ଗଛ କାହିଁ? ସେ କହିଲା, ଚିହ୍ନି ପାରୁନ ବାବୁ? ଏଇ ପରା। କହିଲି, ଦୂର ପାଗଳ, ଏ ତ ଗୋଟାଏ ମୁଣ୍ଡା ସାହାଡ଼ା। ମୋ କଥା ଶୁଣି ଗଙ୍ଗା ଖାଲି ଠ ଠ ହସି ଉଠିଲା। ସେ କି ଉଦ୍ଦାମ ହାସ୍ୟରଳ! ହସି ହସି ସେ ଗଛକୁ ଢଳି ପଡ଼ିଲା, ଆଗକୁ ଝୁଙ୍କି ପଡ଼ିଲା। ଗଛଟାକୁ କୁଣ୍ଢେଇ ଧରି ହସିଲା, ଖାଲି ହସିଲା। ହସ ତାର ବନ୍ଦ ହେଲା। ମାତ୍ର ସେ କ'ଣ ଭାବିଲା ପରି ଗଛଟାକୁ ଜାକି ଧରି ଅନେକ ସମୟ ନୀରବରେ ଠିଆ ହେଲା। କିଛି ରହସ୍ୟ ବୁଝି ନ ପାରି ପଚାରିଲା, ଗଙ୍ଗା, ଏ କ'ଣ? ମୁହଁକୁ ଗମ୍ଭୀର କରି ଗୋଟାଏ କିଛି ଗୁରୁତର କଥାର ଉପକ୍ରମ କଲାପରି ସେ କହିଲା, ଶୁଣିପାରୁନ ବାବୁ, ମୋର ଚମ୍ପା କ'ଣ କହୁଛି ଶୁଣିପାରୁନ? ସେ କହୁଛି, ଆସିଲେ ଦିନେ ଦାସଘର ବଡ଼ ପୁଅ। ମୋରି ଦୁଆରେ ବାଦ୍ୟ ବାଜିଲା, କାହାଳୀ ବାଜିଲା, ମୁଁ ରହିଲି ସାକ୍ଷୀ। ବର୍ଷକ ପରେ ଦେଖିଲି, ମୁଁ ଯାହା ପାଇଁ ସାକ୍ଷୀ ଥିଲି, ତାକୁ ସେଇ ଦାସଘର ପୁଅ କାଳିଟା ବୋଲି ବାଡ଼େଇ ବାଡ଼େଇ ମାରିଦେଲା। ଥରେ ଆସିଥିଲେ ଗୁଡ଼ିଆ ଘରର ବୁଢ଼ା। ପାଞ୍ଚଟି ବାଳିକାର ହାତ ଧଇଲା ପରେ ସେ ମୋରି ପାଖରେ ଆସି ଠିଆ ହେଲେ। ଓହୋ, ସେ ଝିଅଟି ସେଥର ଉଖୁଡ଼ା ଚଟୁରେ ମାଡ଼ ଖାଇ ଖାଇ ମଲା। ପଲେଇ ଘରର ବୁଢ଼ା, ପଧାନ ଘରର ସାନ, ସାମଲ ଘରର ମଝିଆଁ, କ'ଣ କହିବି, କେତେ ବା କହିବି? ଲୋକେ କହନ୍ତି ସଂସାରରେ ପୁରୋହିତ ବୋଲି ଜଣେ କିଏ ଅଛି। ପଡ଼ିଯାଉ ସେ ପୁରୋହିତ। ମୋତେ ସାକ୍ଷୀ ରଖି ଆଗପଛ ନ ବିଚାରି ସେ ସମସ୍ତଙ୍କୁ ଆଣି ମୋରି ପାଖରେ ଠିଆ କଲା। ଥରେ ନୁହେଁ, ଦିଥର ନୁହେଁ, ଚାରି ପାଞ୍ଚ ଥର ଲେଖାଏଁ। ମୁଁ ସେଇମାନଙ୍କର ସାକ୍ଷୀ। ଗଙ୍ଗା ନାହକର ଏ ବକ୍ତୃତା ଶୁଣି ମୁଁ ଅବାକ୍ ଭାବରେ ଠିଆ ହେଲି। ଭାବିଲି, ଏ କ'ଣ ସ୍କୁଲରେ କ୍ଲାସରେ ଇତିହାସ ପଢ଼ା ହେଉଛି ନା କ'ଣ? ପାଗଳ କି ପାଗଳ ବୁଢ଼ା କି ଜୀବନର ଏତେ କଥା ଅନୁଭବ କରିପାରେ? ପଚାରିଲି, ଆଚ୍ଛା ଗଙ୍ଗା, ଚମ୍ପା ତ ସମସ୍ତଙ୍କର କଥା କହୁଛି, ତମ କଥା ଭଲା କ'ଣ କହୁଛି? ମୋ କଥା? ମୋର ଚମ୍ପା ସେ ମୋ କଥା କହିବ ନାହିଁ? କହ ଭଲା ଶୁଣେ। ଗଙ୍ଗା ବୁଢ଼ା ଯେ ଗଳ୍ପ କହିଲା, ଶୁଣି କାଠ ହୋଇଗଲି। ସେଦିନୁ ବୁଝିଲି, ମଫସଲ ବାଜପୁରର ଅବହେଳିତ ମାଳି ଗଙ୍ଗା ନାହକ ବୁଢ଼ା ପାଗଳ ନୁହେଁ, ସେ ଏକ ପ୍ରକାଣ୍ଡ ତାଜମହଲର ମାଲିକ, ଏ କୋଣାର୍କର ଅଧିକାରୀ। ଗଳ୍ପଟା ହେଉଛି, ଗଙ୍ଗାକୁ ଯେତେବେଳେ 20 ବର୍ଷ ବୟସ, ତାର ବିବାହ ପାଇଁ ବାପା ମା କନ୍ୟା ଖୋଜିଲେ। କେତେ ଆଡ଼ୁ କେତେ ପ୍ରସଙ୍ଗ ଆସିଲା। ଗଙ୍ଗା ୟା ହାତରେ ତା ହାତରେ ସବୁ ନାହିଁ କରିଦେଲା। ବାପା ମା କେତେ ଗାଳି ଦେଲେ। ଶେଷକୁ ଆଉ କିଛି ଦିନ ଅପେକ୍ଷା କରି ତୁନି ହୋଇ ରହିଲେ। ଗଙ୍ଗା ଚାକିରି କରୁଥିଲା ମଳିପଡ଼ା ସରବରାକାରଙ୍କ ଘରେ। ଚାକିରି ଭିତରେ ତାଙ୍କୁ ଘରର ଜଣେ ମଣିଷ ପରି ସବୁ କାମ କରିବାକୁ ପଡ଼ୁଥିଲା। ସରବରାକାରଙ୍କ ଝିଅ ଚମ୍ପା ଦିନେ ଗଙ୍ଗାକୁ ଗୋପନରେ ଆସି କହିଲା, ଗଙ୍ଗା, ତୁ ଜଣକୁ ମାରିପାରିବୁ? ଗଙ୍ଗା କହିଲା, ନା, ମୋ ହାତରେ ସେ କାମ ହେବ ନାହିଁ। ଚମ୍ପା ତା ହାତଟାକୁ ଧରି ପକାଇ ରୁଦ୍ଧ କଣ୍ଠରେ କହିଲା, ମୋତେ ମାରିପାରିବୁ ନାହିଁ? ମୋତେ ଆଉ ଜଣେ ମାଇଲେ ତୁ ସମ୍ଭାଳିବୁ? ଯୁବତୀର କଥା ଗଙ୍ଗା ମନକୁ ଟିକିଏ ଲାଗିଲା। ସେ ଜାଣିଲା ଯେ ଚମ୍ପା ପାଇଁ ଯେଉଁ 80 ବର୍ଷର ପଞ୍ଚମ ପକ୍ଷ ବର ସାଙ୍ଗେ ବିବାହ କଥା ଉଠିଛି, ତାହାରି ଫଳ ଏ। ତା ମନରେ ଭାବାନ୍ତର ପହଞ୍ଚିଲା। ଚମ୍ପା ଗଙ୍ଗାର ଆହୁରି ପାଖକୁ ଲାଗିଯାଇ କହିଲା, ତୁ ରେଙ୍ଗାମ ଦେଖିଛୁ? ମୁଁ ଯିବି ଆଉ ତୁ ଯିବୁ? ସେ ରାତିରେ ଗଙ୍ଗା କେବଳ ସ୍ୱପ୍ନ ଦେଖିଲା ଚମ୍ପା। ଚମ୍ପା କେବଳ ଆଶା ରଖିଲା ଗଙ୍ଗାଠାରେ। ଦିନ ଦିନ କରି କେତେ ଦିନ ଗଲା। ଚମ୍ପା ନାଁ ଶୁଣିଲେ ଗଙ୍ଗା ଅନ୍ୟମନସ୍କ ହେଲା। ଗଙ୍ଗାକୁ ଦେଖିଲେ ଚମ୍ପା ଦେହ ମୁଣ୍ଡ ଶୀତେଇ ଉଠିଲା। ଗଙ୍ଗା ଘରର ଆଉ କାହା ପ୍ରତି ଚାକର ହୋଇପାରେ, ମାତ୍ର ଚମ୍ପା ପ୍ରତି ନୁହେଁ। ଦୁଇଟା ତରୁଣ ପ୍ରାଣରେ କ୍ରମେ ଏକାବେଳକେ ଏକା ତାଳରେ ନିଃଶ୍ୱାସ ବହିଲା, ଏକାବେଳକେ ନିଃଶ୍ୱାସ ଉଠିଲା।
ପଞ୍ଚମ ପକ୍ଷ ବର ପ୍ରସଙ୍ଗ ପର୍ବତ ପରି ସେ ଆଡ଼ୁ ମାଡ଼ି ଆସିଲା। ଏଣେ ଏ ଯୁଗର ପ୍ରାଣ ପବନ ପରି ବିଚଳିତ ହୋଇଗଲା। ରାତିରେ ଦେଖାହେଲା, ଦିନରେ ଦେଖାହେଲା, ଦୁହେଁ ଦୁହିଁଙ୍କୁ ଖୁବ୍ ନିକଟରେ ଚିହ୍ନିଲେ। ଲୋକେ କହିବେ ୟାକୁ ଘୋର ଅନ୍ୟାୟ। ୟା ପଛେ ପଛେ ଆସିଲା ପଞ୍ଚମ ପକ୍ଷ ବର ସଙ୍ଗେ ଷୋଡ଼ଶୀର ପ୍ରୀତିବନ୍ଧନର ଦିନ। ମାତ୍ର ବେଦୀ ଅପୂର୍ଣ୍ଣ ରହିଲା, ଉତ୍ସବ ଅଧାରେ ରହିଲା। ବିବାହ ଦିନ ପୂର୍ବ ରାତିରେ ଦେଖାଗଲା ଚମ୍ପା ଘରେ ନାହିଁ। ସେ ରାତି ରାତି ଗାଁ ସୀମା ପାର ହୋଇ ଏକ ସାହାଡ଼ା ଗଛରେ ଦଉଡ଼ି ଖଣ୍ଡରେ ଓହଳିଛି। ୟା ପରେ ଗଙ୍ଗାର କଥା। ଗଙ୍ଗା ଆଉ ବିବାହ ହେଲା ନାହିଁ। ସେ ଆସି ବଗିଚାର ମାଳି ହୋଇ ଚାକିରି କଲା। ଆଉ ଚମ୍ପା ଶୋଇଥିବା ସାହାଡ଼ା ଗଛ ମୂଳେ ତା ଜୀବନର ପ୍ରଣୟ ଦୀପ ଜାଳିଦେଲା। ଲୋକେ ତାକୁ କହିଲେ ପାଗଳ। ସେ ସାହାଡ଼ା ଗଛକୁ ଡାକିଲା ଚମ୍ପା। ସେହି ଦିନୁ ଯେତେବେଳେ ସେହି ବଗିଚା ବାଟେ ଯିବାକୁ ହୁଏ, ପ୍ରଥମେ ସେହି ସାହାଡ଼ା ଗଛଟାରେ ଆଖି ପଡ଼େ। ଶେଷରେ ସଂସାରରେ ଏକ କ୍ଷୁଦ୍ର କଣାରେ ଜଣେ ଯେ ଜଣକ ପାଇଁ ଏପରି ତରୁପତ୍ର ମୃତ୍ତିକା ପାଷାଣ ସୀମା ବୋଲି ଭାବିପାରେ, ଏହା ଭାବି ଭାବି ଜଡ଼ୀଭୂତ ହେବାକୁ ହୁଏ। ଏଇଠି ସରିଲା ମୁଣ୍ଡା ଶାହାଡ଼ା ଗଳ୍ପ। ଗଳ୍ପଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିଥିବାରୁ ଧନ୍ୟବାଦ।